ମଧ୍ୟେ ଯେତେ ନଦୀ ବନ ପଡୁଥାଏ, ଜାନକୀଙ୍କୁ କହୁଥାନ୍ତି ରଘୁକୁଳ ରାଏ। ସେ ନଗର ଶୋଭା ଦେଖି ଜନକ ନନ୍ଦିନୀ ସ୍ୱାମୀଙ୍କୁ ଆନନ୍ଦ ମନେ ପୁଛିଲେ ଭାମିନୀ। ରେ କୁହ ପ୍ରଭୁ, ଏ ନଗର କାହାର ଅଟଇ? ବୁଝାଇ କହିଲେ ପ୍ରଭୁ ଜଗତ ଗୋସାଇଁ, ମନୁ ରାଜା ଇକ୍ଷ୍ୱାକୁଙ୍କୁ ପୂର୍ବ କାଳରେ ଏ ନଗର ଦେଇଥିଲେ ସନ୍ତୋଷ ମନରେ। ଶୁଣି ଜାନକୀଙ୍କ ମନ ହୋଇଲା ଉସତ, ଦେଖିବା ନିମନ୍ତେ ନଗ୍ର ବଳାଇଲେ ଚିତ୍ତ। ନଗ୍ର ମଧ୍ୟକୁ ଯାଇଣ କୋଦଣ୍ଡ ଧାରଣ, ଗୋଟି ଗୋଟି ଶୋଭା ଦେଖା ଇଲେ ବୁଲାଇଣ। ତାପରେ ଗୋମତୀ ନଦୀ କୂଳରେ ଯାଇଣ, ପ୍ରବେଶ ହୋଇଲେ ଯାଇ ସୀତା ଲକ୍ଷଣ। ସେ ନଦୀର ଶୋଭା ଅଟେ ଅତି ଅନୁପମ, ସ୍ୱଚ୍ଛ ସ୍ୱଚ୍ଛ ସୁନିର୍ମଳ ବାରି ଅତ୍ୟନ୍ତ ସୁଷମ। ବନ ତଟେ ତରୁଲତା ପୂର୍ଣ୍ଣ ହୋଇଅଛି, ନାନାଦି ବର୍ଣ୍ଣର ପୁଷ୍ପ ଫୁଟି ମହକୁଛି। ତାହାକୁ ଦେଖିଣ ସୀତା ଆନନ୍ଦ ହୋଇଲେ, ରାମଙ୍କ ଠାରୁ ଗୋମତୀ ମାହାତ୍ମ୍ୟ ଶୁଣିଲେ। ସେହିଠାରୁ ସୀମା ଶେଷ ହେଲା ଅଯୋଧ୍ୟାର, ସୁମନ୍ତ୍ର ମନ୍ତ୍ରୀଙ୍କୁ ଆଜ୍ଞା କଲେ ରଘୁବୀର। ଆହେ ମନ୍ତ୍ରୀ ବର, ରଖ କ୍ଷଣେ ଏଥେ ରଥ, ଶେଷ ହୋଇଲା ଆମ୍ଭର ଜନ୍ମଭୂମି ପ୍ରାନ୍ତ। ଅଯୋଧ୍ୟା ଜନନୀ ପାଦେ ପ୍ରଣତି ଜଣାଇ, ହର୍ଷେ ଗମନ କରିବା ଆମ୍ଭେ ବନ ଭୂଇଁ। ରାମାଜ୍ଞା ପ୍ରମାଣେ ମନ୍ତ୍ରୀ ରହିଲେ ରଥ, ଭାଇ ଭାର୍ଯ୍ୟା ସହ ଓହ୍ଲା ଇଲେ ରଘୁନାଥ। ରାମାଜ୍ଞା ପ୍ରମାଣେ ମନ୍ତ୍ରୀ ରଖିଲେ ରଥ, ଭାଇ ଭାର୍ଯ୍ୟା ସହ ଓହ୍ଲାଇଲେ ରଘୁନାଥ। ଗୋମତୀ ନଦୀର କୂଳେ ସର୍ବେ ଉଭା ହୋଇ, କର ଯୋଡ଼ି ଭକ୍ତି ଭରେ ପ୍ରଣାମ ଜଣାଇ। ଆରେ ବୋଇଲେ, ମୋ ଜନ୍ମଭୂମି ଜନ୍ମଦା ଜନନୀ, ଯାଉଛୁ 14 ବର୍ଷ ଅଗନା ଅଗନି। 14 ବର୍ଷ ପରେ ମାତ ତୋ କୋଳେ ଫେରିବୁ, ଶୁଭେଣ ଆସିଲେ ତୋର ପାଦ ବନ୍ଦାଇବୁ। ଏହା କହି ତିନି ଜଣ ବିନମ୍ର ଭାବରେ ଭୂମିଷ୍ଠ ହୋଇ ଜନମ ଭୂମି ଶ୍ରୀ ପୟରେ ରଥ ଉପରକୁ ଆସି ସର୍ବେ ବିଜେ କଲେ। ତହୁଁ ମନ୍ତ୍ରୀ ବର ରଘୁବର ଚଳାଇଲେ। ଆରେ ଯେତେବେଳେ ରାଜ୍ୟ ଶେଷ ହେଲା ଅଯୋଧ୍ୟାର, ପଛେ ରହିଲା ଜନମ ଭୂମି ରାମଙ୍କର। ଆନ ରାଇଜରେ ରଘୁବର ପ୍ରବେଶିଲା, ଅଶ୍ରୁଜଳ ରାମଙ୍କର ନେତ୍ରେ ଜାତ ହେଲା। ଆରେ ଆନ ରାଇଜରେ ରଘୁବର ପ୍ରବେଶିଲା, ଅଶ୍ରୁଜଳ ରାମଙ୍କର ନେତ୍ରେ ଜାତ ଦେଲା। ଦୁଇ ବାହୁ ଟେକି ପ୍ରଭୁ ବୋଇଲେ ବଚନ, ଆହେ ପୃଥ୍ୱୀ ଦେବୀ, ତୋତେ ଦେଲି ବିସର୍ଜନ। ଯେତେ ଦେବା ଦେବୀ ପୁଣି ରହିଛ ପୃଷ୍ଠରେ, ପ୍ରଣାମ କରୁଛି ମୁହିଁ ସଭିଙ୍କ ପୟରେ। 14 ବରଷ ଯାଏ ବନବାସୁ ମୁହିଁ, ଆସିବା ପର୍ଯ୍ୟନ୍ତ ଥିବ ସର୍ବେ ରାଜ୍ୟ ବହି। ମୋ ପିତା ମାତା ଭ୍ରାତାଙ୍କୁ ସହାୟ ହୋଇବ, ଅଯୋଧ୍ୟା ପ୍ରଜାମାନଙ୍କୁ ସୁଖେ ପାଳୁଥିବ। ଶୁଭେ ଫେରିଲେ ପୂଜିବି ପୟର ତୁମ୍ଭର, ଏତିକି ମାତର ଅଟେ ନିବେଦନ ମୋର। ଏହା କହି ପୁନର୍ବାର ପ୍ରଣତି ଜଣାଇ, ଅଞ୍ଚଳେ ଅଶ୍ରୁ ପୋଛିଣ ପ୍ରଭୁ ରଘୁ ସାଇଁ। ଜନ୍ମଭୂମି କଥା ମନୁ କ୍ରମେ ପାଶୋରିଲେ। ଏହାପରେ ଆନ ଗାଥା ଶୁଣ ସର୍ବେ ଭଲେ।
ଆରେ କେତେ ନଦ ନଦୀ ବନ ପରବତ ମାନ, ପାର ହୋଇ ରଘୁବର ଚଳେ ଘନ ଘନ। ରାମ ଲକ୍ଷ୍ମଣ ଜାନକୀ ଉଷତ ମନରେ, ଦେଖୁଥାନ୍ତି ଗିରିବନ ଶୋଭା ନୟନରେ। ଏହିପରି ବହୁ ଦୂର ପଥ ବହି ଯାନ୍ତେ, ପୁଣ୍ୟମୟୀ ଗଙ୍ଗା ତୀରେ ମିଳିଲେ ସମସ୍ତେ। ସେ ଗଙ୍ଗା ନଦୀରେ ଶୋଭା ଅତୀବ ସୁନ୍ଦର, ଶରଦ ଚନ୍ଦ୍ରମା ପରି ବିକାଶେ ତା ନୀର। ମାଳ ମାଳ ହୋଇ ଜଳେ କ୍ରୀଡ଼ନ୍ତି ମରାଳ, ଫୁଟି ବିକଶଇ ଶୋଭା କୁମୁଦ କମଳ। ଶ୍ୱେତ ନୀଳ ନାଲି ନାନା ରଙ୍ଗେ ବିକଶଇ, ଉପମା ଦେବାକୁ ତିନି ପୁରେ କେହି ନାହିଁ। ବେନି କୂଳେ ତରୁଲତା ଆଚ୍ଛାଦିତ ହୋଇ, ଫଳ ପୁଷ୍ପ ସୌରଭରେ ପୂରିତ ହୁଅଇ। ଆରେ କଳ କଳ ନାଦ କରି ଉଲ୍ଲାସ ଚିତ୍ତରେ, ପତିତ ତାରିଣୀ ଗଙ୍ଗା ବହି ଯାନ୍ତେ ଧୀରେ। କେତେ ସିଦ୍ଧ ସାଧୁ ଯୋଗୀ ଋଷିଗଣ ମାନେ, ତପ କରୁଥାନ୍ତି ବେନି କୂଳେ ତୋଷ ମନେ। କେତେ କୋଠା ଅଟ୍ଟାଳିକା ଚହଟି ଦିଶଇ, କେତେ ଦେବା ଦେବୀଙ୍କର ମନ୍ଦିର ଶୋଭଇ। ସୁର ନାରୀ ଗଣମାନେ ଯୂଥ ଯୂଥ ହୋଇ, ଠାବେ ଠାବେ ସ୍ନାନ ଯେ କରୁଛନ୍ତି କାହିଁ। ସେ ଗଙ୍ଗାଙ୍କ ମହିମା ସେ ଅଟଇ ଅପାର, ବରଣିବା ପାଇଁ ଅବା ଶକ୍ତି କାହିଁ ମୋର। ଏସନ ପବିତ୍ର ସ୍ଥାନ ଦେଖି ରଘୁବୀର, ସୁମନ୍ତ୍ର ମନ୍ତ୍ରୀଙ୍କୁ ଚାହିଁ ହୋଇଲେ ସତ୍ୱର। ଆହେ ମନ୍ତ୍ରୀବର, ଆଜି ରାତ୍ର ଏଠାରେ ବିଶ୍ରାମ କରିବ, ଆମ୍ଭେ ଯିବା ପ୍ରଭାତରେ। ଦେଖ ଯେ ଇଙ୍ଗୁଦି ବୃକ୍ଷ ଦିଶୁଛି ଆଗର, ରହିବା ତା ମୂଳେ ତହିଁ ବାହ ରଘୁବର। ଆରେ ସେ ବୃକ୍ଷ ନିକଟେ ମନ୍ତ୍ରୀ ବର ରଥ ନିଅନ୍ତେ, ଓହ୍ଲାଇଲେ ସୀତାରାମ ଲକ୍ଷ୍ମଣ ସହିତେ। ଅଶ୍ୱମାନଙ୍କୁ ସୁମନ୍ତ୍ର ଯତ୍ନରେ ବାନ୍ଧିଲେ, ସୁକୋମଳ ପତ୍ରମାନ ତୋଳିଣ ଆଣିଲେ। ଯତ୍ନେ ପଲ୍ଲବ ବିଛାଇ ଦେଲେ ଲକ୍ଷ୍ମଣ, ବିଜୟ କଲେ ଶ୍ରୀରାମ ସୀତା ବେନି ଜଣ। ଖଣ୍ଡେ ଦୂରେ ଧନୁ ଧରି ସୁମିତ୍ରା ନନ୍ଦନ, ଉଭା ହୋଇଲେ ରଜନୀ ହୁନ୍ତେ ଆଗମନ। ଯେବଣ ସ୍ଥାନରେ ବିଜେ କଲେ ରଘୁବୀର, ସେଠାବର ରାଜା ଅଟେ ଗୁହ୍ୟକ ଶବର। ତାର ଅନୁଚର ମାନେ କୂଳେ ବୁଲୁଥିଲେ, ଶ୍ରୀରାମଚନ୍ଦ୍ରଙ୍କୁ ଯହୁ ନୟନେ ଦେଖିଲେ। ଆରେ ତାଙ୍କ ନରପତି ଆଗେ କହିଲେ ସେ ଯାଇ, ଅଯୋଧ୍ୟାର ଯୁବରାଜ କୂଳେ ଛନ୍ତି ରହି। ଶୁଣି ଗୁହ୍ୟକର ମନ ଆନନ୍ଦ ହୋଇଲା, ସତେ କି ସ୍ୱର୍ଗ ସମ୍ପଦ ହାତରେ ପାଇଲା। ତନୁ ମନ ପୁଲକରେ ହେଲା ରୋମାଞ୍ଚିତ, ଭାବିଲା ସତେ କି ଆସି ଛନ୍ତି ମୋ ମୈତ୍ର। ସତେ ନୟନ ସଫଳ ହୋଇଲା ମୋହର, ଦର୍ଶନ କରିବି ମୋର ମୈତ୍ର ପୟର। ଏହିପରି ମନ ମଧ୍ୟେ ଭାଳି ସେ ଶବର, ପୁତ୍ର ପରିଜନ ମାନେ ଘେନିଣ ସଙ୍ଗର। ନିକଟରେ ନାନାବିଧ ଉପହାର ଭରି, ବାହାର ହୋଇଲା ହସ୍ତେ ଅର୍ଘ୍ୟ ଥାଳି ଧରି। ଆରେ ସ୍ୱଭାବେ ତ ବନଚର ଜାତିରେ ଶବର, ଦେଖିବାକୁ ତାଙ୍କ ରୂପ ଅଟେ କଦାକାର। ଢମଣା କାଠର ଧନୁ କାନ୍ଧରେ ପକାଇ, କଉଡ଼ି ମାଳାରେ ନାନା ବେଶଭୂଷା ହୋଇ, କଟି କଟି ତଟେ ପିନ୍ଧି ବ୍ୟାଘ୍ର ଛାଲ ଖଣ୍ଡେ ଖଣ୍ଡେ, ନାନା ରଙ୍ଗ ପକ୍ଷୀବର ଖୋସିଥାନ୍ତି ମୁଣ୍ଡେ। ଆରେ କଟି ତଟେ ପିନ୍ଧି ବ୍ୟାଘ୍ର ଛାଲ ଖଣ୍ଡେ ଖଣ୍ଡେ, ନାନା ରଙ୍ଗ ପକ୍ଷୀ ପର ଖୋସିଥାନ୍ତି ମୁଣ୍ଡେ। ଘଣ୍ଟି ଘାଗୁଡ଼ିର ମାଳ ଅଣ୍ଟାରେ ବାନ୍ଧିଣ। ଚାଲିଥାନ୍ତି ଶବଦ ଶୁଭେ ରୁଣ ଝୁଣ। ଆରେ ଠିଆ ଠିଆ ନିଶ ଦାଢ଼ି ସଳଖିଥାନ୍ତି ରମଣୀଏ ବାଙ୍କ।